ହାଇ, ନମସ୍କାର। ମୁଁ ସାଇ ପ୍ରଭା, ମୋ ଡେଲି ଲାଇଫ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome ଜଣାଉଛି। ଆଜି ହେଉଛି ରାଧାଷ୍ଟମୀ। ରାଧାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଏପଟେ ଦେଖନ୍ତୁ, ଷ୍ଟାଇଲ୍ କରିକି ଟିକେ ନାକରେ ଲଗେଇ ଦେଇଛି। ଜିନିଷ ମୋତେ ବହୁତ ହି ଭଲ ଲାଗିଲା, ଭାବିଲେ ଆଜି ଟିକେ ଲଗେଇଦେବା। ତ ଏପଟେ ଦେଖନ୍ତୁ, ପୂଜା ସାମଗ୍ରୀ ସବୁ ମୁଁ ରେଡ଼ି ଆଣି କରିସାରିଛି, ମତଲବ ସବୁ ଜିନିଷ ମୁଁ ରଖିସାରିଛି। ତ ଯେତେବେଳେ ପୂଜା ଷ୍ଟାର୍ଟ କରିବି, ସେତେବେଳେ ଯେମିତି ଅସୁବିଧାଟା ନ ହେବ, ବାର ବାର ଉଠିକି ଯିବାକୁ ନ ପଡ଼ିବ, ତ ସେଥିପାଇଁ ସବୁ ଜିନିଷ ମୁଁ କାଢ଼ି ଦେଇଛି। ଆମ୍ବ ଡାଳ, ତୁଳସୀ ପତ୍ର, ଦୁବ, ବରକୋଳି ପତ୍ର, ଫୁଲ, ଚନ୍ଦନ, ଧୂପ, ଦୀପ ବା ସେମିତି ଚାଉଳ, ପଞ୍ଚାମୃତ ପାଇଁ ସବୁ ସାମଗ୍ରୀ ସବୁ, ଗଙ୍ଗା ଜଳ, ସବୁ ଜିନିଷ ମୁଁ ରେଡ଼ି କରିଦେଇଛି। ତ ଏପଟେ ଦେଖନ୍ତୁ, ପାଣି ଫାଣି ସବୁ ଜିନିଷ ରେଡ଼ି କରିଦେଇଛି। ବାକି ଖାଲି ପୂଜା ଯେତେବେଳେ ବସିବି, ବାସ୍ ପୂଜା କରିବି, ଆଉ ଉଠିବାରେ ହିଁ ଯେମିତି ନଥିବ। ତ ଏପଟେ ଦେଖନ୍ତୁ, ଯାହା ମୋ ପାଖରେ ରେଡ଼ିମେଡ଼ ଫୁଲ ଥିଲା, ଏମିତି ସଜେଇ ନେଇଛି। ଆମ୍ବ ଡାଳ ଗୋଟେ ନେଇ ଆସିଛି, ପାଖରେ ରଖିଦେଇଛି। ତ ବାସ୍ ଚାଲନ୍ତୁ ଷ୍ଟାର୍ଟ କରିବା ପୂଜା। ତ କହିବାକୁ ଗଲେ ତ ଘରେ ଥିଲେ ତ ବହୁତ ମତଲବ ମନ୍ଦିର ଯାଇଥାନ୍ତେ ସମସ୍ତେ ମିଶିକି, ଆଉ ବହୁତ ଧୁମଧାମରେ ପାଳନ ହେଇଥାନ୍ତା। ବାହାରେ ଯେହେତୁ ଅଛୁ, ଆଉ ସବୁ ଜିନିଷ ଏକୁଟିଆ ହିଁ କରିବାକୁ ପଡ଼ିବ। ସେଥିପାଇଁ ମୁଁ ସବୁବେଳେ କିଛି କିଛି ଟ୍ରାଏ କରେ କିଛି ନୂଆ କରିବା ପାଇଁ, ଆଉ ସବୁବେଳେ ଯେମିତି ୟାଦଗାର ହେଇକି ରହିବ, ଆଉ ଯେମିତି ଗୋଟେ ପୂଜାଟେ କଲେ ଯେମିତି ମନକୁ ନିଜକୁ ଗୋଟେ ଶାନ୍ତି ଲାଗିବ, ମାନେ ଶାନ୍ତି ମିଳିବ। ତ ବାସ୍ ସେତିକି। ତ ଏପଟେ ଦେଖନ୍ତୁ, ମୁଁ ଆସ୍ଥାନ ଗୋଟେ ବନେଇ ନେଇଛି। ଏଠି ପିଢ଼ା ରଖି ନେଇଛି। ପିଢ଼ାରେ ବାମ ସାଇଡ଼୍ରେ ମୁଁ କଳସ ରଖିଛି ଆଉ ଡାହାଣ ସାଇଡ଼୍ରେ ତ ଗଣେଶଜୀଙ୍କୁ ରଖିଛି। ଚାଉଳ ଆଗରେ ଦେଇଦେଲି, ଦେଇ ଦେଇକିନା କଳସ ତାପରେ ରଖିଦେଲି। ପାଣି ବି ତା ଭିତରେ ଅଛି। ତ ଆମ୍ବ ଡାଳ 5ଟି ହଉ, ଆପଣମାନେ 7ଟି ମଧ୍ୟ ହଉ, ଆପଣମାନେ ଦେଇପାରିବେ, ଆଉ ଡାଳ ସହିତ ବି ଆପଣମାନେ ଦେଇପାରିବେ। ମୁଁ କ'ଣ କରିଥିଲି ନା, ପତ୍ରଟା ଛିଡ଼େଇ ଦେଇଥିଲି। ଆଉ ଏପଟେ ଦେଖନ୍ତୁ, ତା ଉପରେ ଗୋଟେ ନଡ଼ିଆ ରଖିଦେଲି। ତ ନଡ଼ିଆ ରଖି ସାରିଲା ପରେ ବାସ୍ ଏପଟେ ଦେଖନ୍ତୁ, ସବୁ ଜିନିଷ ଗୁଡ଼ାକ ମୁଁ ସାଇଡ଼୍ ଟିକେ କରିଦେଉଛି। ତାପରେ ମୁଁ ଟିକେ ବାଲଗୋପାଲଙ୍କୁ ଗାଧେଇବି। ଆଜି ରାଧାଷ୍ଟମୀରେ ମୁଁ କହି ରଖିବି ଯେ ମୁଁ ଆଜି କୃଷ୍ଣଙ୍କୁ ରାଧା, ଯେହେତୁ ଆଜି ରାଧାଷ୍ଟମୀ, ତ ମୋ ପାଖରେ ତ ରାଧାର ମୂର୍ତ୍ତି ନାହିଁ, ତ ମୁଁ କୃଷ୍ଣଙ୍କୁ ମୁଁ ରାଧା ବନେଇକି ପୂଜା ହିଁ କରିବି। ଆପଣମାନେ ସିଓର ଏମିତି କରିପାରିବେ। ତ ମୁଁ ବି ଏମିତି ବହୁତ ୟୁଟ୍ୟୁବରେ ହିଁ ଦେଖିଥିଲି। ଆଉ ମୁଁ ଏଠି ଯେଉଁ ଆମ ନନା ଯେଉଁ ପଣ୍ଡିତ ଅଛନ୍ତି, ମୁଁ ବି ତାଙ୍କୁ ପଚାରିଥିଲି, ସେ କହିଥିଲେ ଆପଣ ଏମିତି ହିଁ କରିପାରିବେ। ତ ରାଧାଷ୍ଟମୀ ଆପଣ ମନ୍ଦିରକୁ ନ ଯାଇକି ବି ଘରେ ହିଁ ପୂଜା କରିପାରିବେ। ଏପଟେ ଦେଖନ୍ତୁ, ମୁଁ କୃଷ୍ଣଙ୍କର ବସ୍ତ୍ର ସବୁ କାଢ଼ି ନେଲି। ତ ତାପରେ ଏବେ ତାଙ୍କୁ ସ୍ନାନ କରେଇବି। ପଞ୍ଚାମୃତରେ ମୁଁ ସ୍ନାନ କରେଇବି। ଏଥିରେ କ୍ଷୀର, କଞ୍ଚା କ୍ଷୀର ଅଛି। ବସା ମୋତେ ମିଳିନଥିଲା, ତ ବସା ଆଉ ପକେଇନି। କଞ୍ଚା କ୍ଷୀର, ଗଙ୍ଗା ଜଳ, ଘିଅ, ମହୁ ଆଉ ଫୁଲ, ଆଉ ହେଲା ଆମର ତୁଳସୀ ପତ୍ର। ଠିକ୍ ଅଛି। ତ ଏମିତି ତାଙ୍କୁ ପକେଇଦେଲି। ପକେଇକି ତାଙ୍କୁ ସ୍ନାନ କରାଉଛି। ଆଗରେ ଟିକେ ନର୍ମାଲ ପାଣିରେ ମୁଁ ଟିକେ ସ୍ନାନ କରେଇଦେଲି। ତ ତାପରେ ପଞ୍ଚାମୃତରେ ସ୍ନାନ କରେଇଲି। ପଞ୍ଚାମୃତରେ ଆପଣମାନେ ଟ୍ରାଏ କରିବେ, ଯେତେବେଳେ ବି ଆପଣମାନେ ଗାଧଉଛନ୍ତି ଭଗବାନଙ୍କୁ। ତ ଡେଲି ଯଦି ଗାଧଉଛନ୍ତି, ପଞ୍ଚାମୃତରେ ନ ହଉ, କ୍ଷୀର ଟିକେ ହଉ ନା ନର୍ମାଲ ପାଣିରେ ଯେମିତି ତୁଳସୀ ପତ୍ର ହିଁ ପଡ଼ିଥିବ। ତାଙ୍କର ତୁଳସୀ ପତ୍ର ଅତି ପ୍ରିୟ। ତ ଏମିତି ହିଁ କରିକି ମୁଁ କ'ଣ କଲି ନା, ପଞ୍ଚାମୃତରେ କରିକି ଏମିତି ଗାଧୋଇଦେଲି। ଗାଧୋଇ ଦେଇକି ତାଙ୍କୁ ଟିକେ ପୋଛିଦେଲି। ପୋଛି ଦେଇକି ତାଙ୍କର ଟିକେ କପଡ଼ା ଏମିତି ତାଙ୍କୁ ପିନ୍ଧେଇଦେଲି। ତ ଆଜି ଯେହେତୁ ରାଧାଷ୍ଟମୀ, ରାଧାଙ୍କର ପ୍ରିୟ ହେଉଛି ଟିକେ ଗ୍ରୀନ୍ କଲର୍, ଠିକ୍ ଅଛି। ତ ସେଥିପାଇଁ ତାଙ୍କୁ ଏମିତି ଟିକେ ରାଧା ବେଶ କରିକି ସଜେଇଦେଲି ବାସ୍। ବାସ୍, ଆପଣମାନେ ଦେଖିଲେ, ଏବେ ବନିଗଲେ ଆମର ରାଧାରାଣୀ। ତ ରାଧାକୁ ଯେତେ ସନ୍ତୁଷ୍ଟ କରିପାରିବେ, ସେ ଯାଇକି ଆମର କିଛି ଦୁଃଖ ଯାହା ବି ହଉ, ସେ କୃଷ୍ଣ ପାଖର ଆଗରେ ପହଞ୍ଚେଇବେ। ଠିକ୍ ଅଛି। ତ ଯେହେତୁ ରାଧାଷ୍ଟମୀ ଆଜି, ରାଧାଷ୍ଟମୀ ଦିନ ଆପଣମାନେ ଯେତେ ରାଧାଙ୍କୁ ମାନେ ଖୁସି କରିପାରିବେ। ତ ଏପଟେ ଦେଖନ୍ତୁ, ଗଙ୍ଗା ଜଳ ଟିକେ ପାଣିରେ ଟିକେ ଗଙ୍ଗା ଜଳ ପକେଇଦେଲି। ଫୁଲ ସାହାଯ୍ୟରେ ଟିକେ ଭଗବାନଙ୍କୁ ଟିକେ ଆଗରେ ଛିଞ୍ଚିଦେଲି, ତ ଶୁଦ୍ଧ କରିଦେଲି। ତାପରେ ସାଇଡ଼୍ରେ ଯେତିକି ଜିନିଷ ସବୁ ରଖିଥିଲି, ତା ଉପରେ ସବୁ ପକେଇଦେଲି, ନିଜ ଉପରେ ମଧ୍ୟ ପକେଇଦେଲି। ବାସ୍, ପକେଇ ସାରିଲା ପରେ ମୁଁ ଏବେ ଗାୟତ୍ରୀ ପିତା ନେଇଛି। ଗାୟତ୍ରୀ ପିତାକୁ।
ଏପଟେ କଳସ ଉପରେ ଦେଲି, ମତଲବ ନଡ଼ିଆ ଉପରେ ଦେଲି, ଆଉ ଖଣ୍ଡେ ଗଣେଶଜୀଙ୍କ ଉପରେ ଦେଲି। ତାପରେ ଦେଖନ୍ତୁ, ତାପରେ ଏବେ ମୁଁ ଏପଟେ ତାଙ୍କୁ ଚନ୍ଦନ ଲଗେଇ ଦେଉଛି। ଆଗରେ କଳସଙ୍କୁ ଲଗେଇବେ, କଳସୀକୁ। ତ ଯେଉଁ କଳସ ରଖିଛନ୍ତି, ନଡ଼ିଆରେ ଟିକେ କଳସରେ ଟିକେ ଲଗେଇବେ, ତାପରେ ଗଣେଶଙ୍କୁ ଲଗେଇବେ, ତାପରେ ହେଉଛି ଆମର ରାଧାରାଣୀକୁ ଲଗେଇବେ। ଠିକ୍ ଅଛି, ତାଙ୍କୁ ଲଗେଇଦେଲି। ତାପରେ ସିନ୍ଦୁର ଟିକେ ନେଲି, ସିନ୍ଦୁର ବି ସେମିତି କଳସରେ ଟିକେ ଲଗେଇଦେଲି। ଲଗେଇ ସାରିଲା ପରେ ମୁଁ ଦୁବ ଏପଟେ ନେଇ ଆସିଛି। ଦୁବ ଟିକେ ଗଣେଶଙ୍କର ତ ଅତି ପ୍ରିୟ ଦୁବ, ତ ତାଙ୍କୁ ତାଙ୍କ ଉପରେ ଟିକେ ରଖିଦେଲି, ଆଉ କଳସ ଉପରେ ଟିକେ ରଖିଦେଲି। ତାପରେ ଫୁଲ, ବହୁତ ସାରା ଫୁଲ ନେଇକି ଆସିଥିଲେ ରୁଦ୍ର ବାବା। ତାପରେ ଏମିତି କରିକି ସଜେଇ ନେଲି ଫୁଲ ଟିକେ। ବହୁତ ସାରା ଫୁଲ ଟିକେ ମିଳିଗଲେ ବହୁତ ହିଁ ଖୁସି ଲାଗେ, ନୁହଁ କି? ରଙ୍ଗ ବେରଙ୍ଗର ଫୁଲ ଟିକେ ମିଳିଗଲେ ବହୁତ ଖୁସି ଲାଗେ, ପୂଜା କରିବାର ଗୋଟେ ଖୁସି ମଧ୍ୟ ଲାଗିଥାଏ। ତ ସଜେଇ ଦେଲେ ଭଗବାନଙ୍କୁ, ଆଉ ତାଙ୍କ ଫୁଲ ଟିକେ ବେଶୀ ଯଦି ମିଳିଲା, ତାଙ୍କ ପାଖରେ ଯେଉଁ ସଜେଇ ଦେବେ, ବହୁତ ହିଁ ଆନନ୍ଦ ଲାଗେ, ଖୁସି ଲାଗେ। ତ ଏମିତି କରିକି ଫୁଲ ବାସ୍ ଲଗେଇଦେଲି। ଲଗେଇ ସାରିଲା ପରେ ତ ଆପଣମାନେ ଫୁଲ୍ ଦେଖିପାରିବେ, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ। ଆଣ୍ଡ ଯଦି ଭୁଲ ଭାଲ କେଉଁଠି ଥିବ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବେ ଆଣ୍ଡ ରିପ୍ଲାଏ ମଧ୍ୟ କିଛି କରିପାରିବେ। ଠିକ୍ ଅଛି। ତ ଏପଟେ ତାପରେ ଧୂପ ଦୀପ ଏମିତି ଶ୍ଳୋକ ଗାଇକି ତାପରେ ଧୂପ ଦୀପ ଏମିତି କରିକି ଲଗେଇ ନେଉଛି। ମାନେ ଦେଖିଲେ ମୋର ଏମିତି ହିଁ ପୂଜା ଥିଲା। ତ ମଝିରେ ରୁଦ୍ର ଆସି ପହଞ୍ଚିଗଲା। ରୁଦ୍ର ମୋ ପାଖରେ ବସିକି ପୁଣି ଆଳତି ଦେଖିଲା। ଏମିତି ଏମିତି ହିଁ ମୋର ରାଧାଷ୍ଟମୀର ବ୍ରତ ମୁଁ ଏମିତି ହିଁ ରଖିଥିଲି। ତ ଆପଣମାନେ ଚାହିଁଲେ ଘରେ ଏମିତି ହିଁ ରାଧାଷ୍ଟମୀ ପୂଜା ନିଜେ କରିପାରିବେ, ବାହାରେ ଥାଇକି ମଧ୍ୟ କରିପାରିବେ। ତ ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ରାଧାରାଣୀ ଆଜି କୃଷ୍ଣ ହେଇଯାଇଛନ୍ତି ରାଧାରାଣୀ। ତ ରାଧା ଆଉ କୃଷ୍ଣ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ। ତ କିଛି ନାହିଁ, ଆପଣଙ୍କୁ ଯଦି ଆପଣଙ୍କ ପାଖରେ ରାଧା ନାହାନ୍ତି ବି, କୃଷ୍ଣଙ୍କୁ ସଜେଇକି ଆପଣ ଆଜି ରାଧାଷ୍ଟମୀ ବନେଇ ପାରିବେ। ତ ଏପଟେ ଯାଇକି ତାପରେ ମୁଁ ଯେମିତି ପ୍ରଣାମ କଲି ରୁଦ୍ର ବାବାଙ୍କୁ, ସିଏ ଯାଇକିନା ରୁଦ୍ର ଯାଇକି ଆଉ ମୋତେ ଆଉ ତା ବାବାଙ୍କୁ ବି ମଧ୍ୟ ନମ କଲା। ତ କରିସାରିଲା ପରେ ତାପରେ ରୁଦ୍ର ଟାଣି ଟାଣିକି ତା ବାବାଙ୍କୁ ନେଇକି ଆସିଲା, ବାବା ଚାଲ ଏବେ ନମ କରିବା, ଭଗବାନଙ୍କୁ ନମ କରିବା। ତାପରେ ଆସି ସେ ନମ କଲେ। ଏମିତି ତାଙ୍କର ବାପା ପୁଅଙ୍କର ଟିକେ ମଜା ଚାଲିଲେ। ତ ତାପରେ ଏପଟେ ଆଜି ଏତେ ବଡ଼ ପର୍ବ ଦିନ, ତ ମୁଁ ଯେତେବେଳେ ବି ଯାହା କିଛି ପର୍ବପର୍ବାଣୀ ହଉ, ଟିକେ ରଙ୍ଗ ମୋର ଅଳତା ହିଁ ଭାରି ପ୍ରିୟ। ଅଳତା ଶାଢ଼ୀ ମୋତେ ଟିକେ ପିନ୍ଧିବାକୁ ଟିକେ ଭଲ ଲାଗେ, ଯେତେ ବାହାରେ ଥିଲେ ମଧ୍ୟ ବି। ତ ଯୁଆଡ଼େ ଯେଉଁଠି ବି ରହିଲେ ବି ମୁଁ ଏଇ ଦିନଟାକୁ କେବେ ବି ଭୁଲି ପାରେ ନା କିଛି ପର୍ବପର୍ବାଣୀ ହେଲେ। ତ ମୋ ନିଜ ଇଏରେ ମୁଁ ନିଜେ ସେଲିବ୍ରେଟ୍ କରେ, କେହି ପାଖରେ ଥାଆନ୍ତୁ କି ନଥାନ୍ତୁ, ମୁଁ ନିଜ ଇଏରେ ନିଜେ ସେଲିବ୍ରେଟ୍ କରେ। ଏପଟେ ମୁଁ ରଙ୍ଗ ଟିକେ ଅଳତା ଲଗେଇ ଦେଉଛି। ରୁଦ୍ର ଆସିକି ସିଏ ବି ଏମିତି ବଦମାସ ହେଇକି, ମାମା ମୁଁ ଲଗେଇବି, ମୁଁ ଲଗେଇବି, ସିଏ ବି ଲଗେଇ ଦେଉଛି। ଦେଖନ୍ତୁ, ସେ ଗୋଡ଼ ଦେଖୁଛି, ମାମା ଦେଖ କେତେ ସୁନ୍ଦର, ବ୍ୟୁଟିଫୁଲ।
ତମର ରଙ୍ଗ ଲଗାଉଛ, ମୋର ଲଗାଅ, ମାମା ଲଗା ଲଗା। ମୁଁ ଲଗେଇଲି। ଆଉ ମୁଁ ତ ଏମିତି କହିବାକୁ ଗଲେ ପୂଜା ପର୍ବ ଟିକେ ହେଲେ ରଙ୍ଗ ଟିକେ ଲଗାଏ ଟିକେ। ମୋତେ ଟିକେ ରଙ୍ଗ ଲଗେଇବାକୁ ଟିକେ ବହୁତ ଭଲ ଲାଗେ। ସିଏ ବି ଆସି ଗୋଡ଼ ଦେଖିଦେବ, ମାମା ମୋର ଟିକେ ଲଗା, ମୋର ଟିକେ ଲଗା। ହଁ। ତ ଏପଟେ ଚାହା ଟିକେ ବସିଛି, ଚାହା ପିଇବି। ତ ଆପଣ ପ୍ରାୟତଃ ସମସ୍ତେ ରାଧାଷ୍ଟମୀ କରନ୍ତି, ମୁଁ ଯେତେବେଳେ ଝିଅ ଥିଲି ସେବେଠୁ ମୁଁ କଲିଣି ଜନ୍ମାଷ୍ଟମୀ, ମତଲବ ରାଧାଷ୍ଟମୀ। ଜନ୍ମାଷ୍ଟମୀ ମୁଁ କରେ କିନ୍ତୁ ଉପବାସ ରୁହେ। ଯେବେଠୁ କିନ୍ତୁ ବାଲଗୋପାଲ ଆଣିଲି ସେବେଠୁ ପୁରା ଜନ୍ମାଷ୍ଟମୀ ପୁରା ରେଗୁଲାର ମୋ ଚାଲିଛି। ଆଉ ରାଧାଷ୍ଟମୀ ଏମିତି କହିବାକୁ ଗଲେ ନା, ମୁଁ ଝିଅ ବେଳଠୁ କରେ। ଆଉ କୁହନ୍ତି ରାଧାଷ୍ଟମୀ ହେଉଛି ଖାଇବା ବାର, ମତଲବ ଖାଇବା ଅଷ୍ଟମୀ ଗୋଟେ। କାରଣ ବାପ ଘରୁ ବି ଶ୍ୱଶୁର ଘରକୁ ସବୁ ଯାଏ ଚିନି, ତେଲ, ସବୁ ବହୁତ ପ୍ରକାର ଚିନି, ତେଲ, ମିଠା, ଅଟା ବହୁତ ପ୍ରକାର ଯାଏ। ଆପଣଙ୍କ ଆଡ଼େ କ'ଣ ମାନେ ରାଧାଷ୍ଟମୀ ଭାର କ'ଣ ଯାଏ, ଆପଣମାନେ କମେଣ୍ଟରେ କହିପାରିବେ। ତ ଆମ ଆଡ଼େ ଏମିତି ହୁଏ କି ଭାର ଆସେ, ରାଧାଷ୍ଟମୀ ଭାର ଆସେ। ତ ରାଧାଷ୍ଟମୀ ଦିନ ସୁଜି ହଉ କି ପୁରୀ, ସୁଜି ପୁରୀ, ମଟର ତରକାରୀ ଏମିତି କରିକି ସବୁ ଖାଆନ୍ତି। ଆଉ ରାଧାଷ୍ଟମୀ କୁହନ୍ତି ସବୁ ଖାଇବା ଗୋଟେ ଓଷା, ଖାଇବା ଅଷ୍ଟମୀ। ତ ବାସ୍ ଭାତ ଅନ୍ନ ଖାଆନ୍ତିନି, ବାକି ଆଉ ସବୁ ଜିନିଷ ଖାଆନ୍ତି, ପୁରୀ ବନେଇ ଖାଆନ୍ତି। ତ ମୁଁ କହୁଛି, ମୁଁ ଯେତେବେଳେ ଝିଅ ଥିଲି କ'ଣ, ବାହା ହେଇକି ଆସି ସାରିଲା ପରେ ବି ମୁଁ ସେଇ ପୁରୀ, ମଟର ଆଳୁ ତରକାରୀ ହୁଏ, ସୁଜି ହୁଏ, ସେଇଟା ଆମର ଗୋଟେ ଖାଇବା ଓଷା। ତ ତାପରେ ମୁଁ ଯେହେତୁ ମୁଁ ତ ଏବେ ଆପଣମାନେ ଦେଖିଲେ ମୁଁ ୟୁପିରେ ଅଛି, କେମିତି କଲି ମୁଁ ସବୁବେଳେ ଏମିତି ବାସ୍ ରାଧାଷ୍ଟମୀ ଦିନ ଆମେ ମନ୍ଦିର ଯାଉ, ତ ମନ୍ଦିରରେ ନନା ପୂଜା କରନ୍ତି ଏମିତି। କିନ୍ତୁ ଏଠି ତ ସେମିତି କିଛି ନାହିଁ, ନନା ତ ଦୂରର କଥା, ନିଜେ ଯାଇକି ଯାହା ନିଜେ ପୂଜା କରିବ।
ତ ଏପଟେ ଦେଖନ୍ତୁ, ରୁଦ୍ର ଗୋଟେ ସାଙ୍ଗ ଆସିଛି ନୂଆ ନୂଆ। ଏବେ ଆପଣମାନଙ୍କୁ ଏବେ ନୂଆ ସାଙ୍ଗ ସହିତ ତାକୁ ମିଟ୍ କରେଇବି। ତା ନାଁ ହେଲା ରଶ୍ମି। ସେ ଉପରେ ଆସେ, ଆସିକି ଟିକେ ଖେଳ ଏଇଠି କରେ। ତ ମୁଁ ଏପଟେ ଚାହା ଟିକେ ବନେଇ ନେଇଥିଲି ଆଉ ଟିକେ ରୁଟି ବନେଇ ଦେଇଥିଲି, ରୁଟି ଖାଇଲି ଆଉ ଚାହା ସହିତ ରୁଟି ଟିକେ ଖାଇଲି। ତ ଉପରେ ଯେଉଁ ରଶ୍ମି, ଇଏ ହେଲେ ବଙ୍ଗାଳୀ, ତ ସେ ବି ହିନ୍ଦୀ କିଛି ବୁଝିପାରେ ନା ଆଉ ରୁଦ୍ର ବି କିଛି ହିନ୍ଦୀ ବୁଝିପାରେ ନା, ମାନେ କହିପାରନ୍ତିନି କି ବୁଝିପାରନ୍ତିନି, ଟିକେ ଟିକେ ଠାରରେ ଏମିତି ଯାହା ଟିକେ ବୁଝାବୁଝି କରନ୍ତି। ତ ସେ ବି କିଛି ବୁଝିପାରୁନି, ମୁଁ ବି ଯାହା ତାକୁ କହୁଛି କିଛି ବୁଝିପାରୁନି। କିନ୍ତୁ ମୁଁ ତ ଟିକେ ଟିକେ ଟ୍ରାଏ କରୁଛି ଯେ ବଙ୍ଗାଳୀ କହିବା ପାଇଁ, ଯାବ ଖାବ ଏସେ ଇଏ। ତ ସେ କହିଲା କି "ଆଣ୍ଟି, ये दे दो ना, मेरे को अच्छा लग रहा है ଚା ରୋଟି।" ମାନେ ଆଚ୍ଛା। ତ ସେଥିପାଇଁ ସେ ତାକୁ ଟିକେ ମାନେ ଖୁଆଇ ଦେଉଥିଲି, ମୁଁ ଟିକେ ଖାଉଥିଲି ଆଉ ତାକୁ ଟିକେ ଖୁଆଇ ଦେଉଥିଲି। ତ ତା କଥା ଗୁଡ଼ା ମୋତେ ବହୁତ ଭଲ ଲାଗେ, ବଙ୍ଗାଳୀର ଯେତିକି କଥା ଗୁଡ଼ାକ କୁହେ। ତାପରେ ଆଉ ଗୋଟେ କଥା ହେଲା କି ଓଡ଼ିଆ ଆଉ ବଙ୍ଗାଳୀ କହିବାକୁ ଗଲେ ଟିକେ ମିସ୍ ମାନେ ମିକ୍ସ ହେଇଯାଆନ୍ତି ତାଙ୍କ କଥା ଗୁଡ଼ାକ, ଟିକେ ମାନେ ବୁଝି ହୁଏ ନୁହେଁ କି? ତ ଯେମିତି ସେ ବଙ୍ଗାଳୀରେ କିଛି କହିଲେ ବି ନା ମୁଁ କିଛି ବୁଝି ନାହିଁ, ମାନେ ବୁଝିନିଏ। ତ ବଙ୍ଗାଳୀ ଓଡ଼ିଆ ଟିକେ ମିକ୍ସ ଥାଏ, ମତଲବ ତାଙ୍କ ଭାଷା ଯେମିତି ସେ ବୁଝି ହେବ, ସେମାନେ ବି ଆମ ଭାଷା ବୁଝିପାରେ, ଆମେ ବି ତାଙ୍କ ଭାଷା ଟିକେ ବୁଝିପାରନ୍ତି ଟିକେ ଟିକେ। ତ ତାପରେ ଏପଟେ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା ହେଇଗଲାଣି। ତ ଏପଟେ ଦୁଇ ଜଣଙ୍କର ଏମିତି ଖେଳ ସବୁ ଚାଲିଛି, ବଦମାସି ଚାଲିଛି। ତ ଏପଟେ ଦେଖନ୍ତୁ ଫୁଲ ସବୁ ଗଛ, କେଉଁଥିରେ ବି ଫୁଲ କିନ୍ତୁ ଗୋଟେ ଫୁଟୁନି, ଫୁଟିବାର ହିଁ ନାଁ ନାହିଁ। ତ ଏମିତି ଗୋଟେ ବାସ୍ ରଖିକି ଗୋଟେ ଭଲ ଲାଗେ ଗୋଟେ ଆଗରେ। ତ ଏପଟେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇସାରିଲା ପରେ ମୁଁ ଏପଟେ ସନ୍ଧ୍ୟା ଦେଇଦେଲି। ତ ବାସ୍ ଏପଟେ ଟିକେ ସେ ପାଣି ଯେଉଁ ଦୀପ ଆପଣମାନଙ୍କୁ ଜନ୍ମ ଦେଖେଇଥିଲି ଗଣେଶ ପୂଜା ଦିନ, ସେଇଟା ଟିକେ ଲଗେଇଦେଲି। ମୁଁ ଦେଖିବା କେମିତି ଏବେ ତାର ମାନେ ଭ୍ୟାଲିଡ଼ିଟି ସରିଲାଣି କି ଅଛି, କିନ୍ତୁ ଭଲ ଥିଲା। ମତଲବ 30 ଟଙ୍କା ନେଇଥିଲା, କିନ୍ତୁ ବହୁତ ହିଁ ଭଲ ଥିଲା। ଆଉ ସେଦିନ ଗୋଟେ ରାତି ସାରା ବି ମୁଁ ଚଲେଇଥିଲି, ମାନେ ଜାଳିଥିଲି, ପୁଣି ଆଜି ବି। ତ ତାପରେ ଏପଟେ ଦେଖନ୍ତୁ, ରାତିରେ ଆଜି ଟିକେ ପନିର ବନେଇବା। ପନିର ମାନେ ସୋଲା ବୁଟ ପକେଇଥିଲି, ପନିର ପକେଇକି ଟିକେ ବନେଇବି ଆଉ ପୁରୀ ଟିକେ ବନେଇବି। ତ ଏପଟେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିରେ ଟମାଟୋ, ଖାଲି ଅଦା, କଞ୍ଚା ଲଙ୍କା, ଜିରା, କିଛି ଖଡ଼ା ମସଲା ଏମିତି ତ ଗ୍ରାଇଣ୍ଡିଙ୍ଗ କରିଦେବି। ଆଗରେ ପନିର ଗୁଡ଼ା ଟିକେ ଏମିତି କରିକି ଟିକେ ଭାଜି ନେଉଛି। ତ ଭାଜି ସାରିଲା ପରେ ତାପରେ ମସଲା ଏମିତି କଷିକି ବାସ୍ ଏମିତି ହିଁ କରିଦେଲି। ଆପଣମାନେ ତ ଜାଣିଥିବେ, ଆଉ କ'ଣ କହିବି। ତ ତାପରେ ଏପଟେ ଆମର ଏଠି ଯେଉଁ ଓଡ଼ିଆ ଦିଦି ଅଛନ୍ତି, ମା ଅଛନ୍ତି, ସେ ତାଙ୍କର ଆଜି ବୁଧେଇ ଓଷା ଆଜି। ତ ବୁଧେଇ ଓଷା ମୁଁ ଶୁଣିଛି, କିନ୍ତୁ ବୁଧେଇ ଓଷାର କ'ଣ କେମିତି ହୁଏ ମୁଁ ଜାଣିନି। ତ ଭାବିଲି ଠିକ୍ ଅଛି, ମୁଁ ତ କାହାକୁ ଏଠି କିଛି ତ ସେମିତି ଦେଇପାରିବିନି। ଘରେ ଥିଲେ କେତେ ଧୁମଧାମରେ ସମସ୍ତେ ମିଶିକି ଖାଇଥାନ୍ତୁ, ଭଲ ଲାଗିଥାନ୍ତା। ତ ସେଥିପାଇଁ ମୁଁ ତାଙ୍କ ପାଖକୁ ଟିକେ ପଠେଇବି ବୋଲି ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିନେଉଥିଲି। ମାଆଙ୍କର ବି ଆଜି ଉପବାସ, ଓଡ଼ିଆ ଯେଉଁ ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ। ତ ଏପଟେ ଦେଖନ୍ତୁ, ମୋର ରେଡ଼ି ହୋଇଗଲା, ତରକାରୀଟା ରେଡ଼ି ହେଇଗଲା। ତାପରେ ବାସ୍ ଧନିଆ ପତ୍ର ଦେଇକି ପୁରା ବନିଗଲା ମୋର ପନିର ତରକାରୀ, ମଟର ପନିର ତରକାରୀ ହେଲା। ଗ୍ରୀନ୍ ମଟର ନୁହେଁ, ଏଇଟା କାବୁଲି ଚଣା ମଟର ତରକାରୀ ହେଇଗଲା। ତ ତାପରେ ଏପଟେ ଦେଖନ୍ତୁ, ପୁରୀ ବାସ୍ ଟିକେ ବନେଇ ନେଲି, ଏପଟେ ପ୍ୟାକିଂ କରିଦେଲି। ତ ରୁଦ୍ର ବାବାଙ୍କ ସହିତ ଟିକେ ଦେଇ ପଠେଇବି। ଛୋଟ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଥିଲା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋତେ ବହୁତ ସାରା, ବହୁତ ବହୁତ ସାରା ଭଲ ପାଇବା ଦେବେ ଆଶା ରଖୁଛି। ତ ରହୁଛି, good night, take care, bye bye, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତ ବାଏ।